କେନ୍ଦ୍ର ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 80 ଟଙ୍କା ବୃଦ୍ଧି ପ୍ରତିବାଦରେ ଆଗାମୀ 10 ତାରିଖଠାରୁ ସପ୍ତାହବ୍ୟାପୀ ଆନ୍ଦୋଳନ କରିବ ବିଜେଡି କୃଷକ ସାମୁଖ୍ୟ। ଏହି ସପ୍ତାହରେ ରାଜ୍ୟର 314 ବ୍ଲକରେ 2 ଘଣ୍ଟିଆ ଧାରଣା ଏବଂ ବିକ୍ଷୋଭ କରିବ କୃଷକ ସାମୁଖ୍ୟ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବାକୁ ଓଡ଼ିଶା ବିଧାନସଭାରେ ପାରିତ ସର୍ବସମ୍ମତି ପ୍ରସ୍ତାବକୁ ହେୟଜ୍ଞାନ କରି କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଥିବା ଏବଂ ଏହି ମୂଲ୍ୟ ବୃଦ୍ଧି ଧର୍ମକୁ ଆଖିଠାର ବୋଲି ବିଜୁ କୃଷକ ସାମୁଖ୍ୟ ପକ୍ଷରୁ କୁହାଯାଇଛି।
ଦେଖିବେ, ଏହା ଚାଷୀ କୂଳକୁ ଉପହାସ ଏବଂ ଏହା ଚାଷୀ କୂଳକୁ ଏକ ପ୍ରବଞ୍ଚନା ଯେ ଯେଉଁ କଥା ନିଜେ କହିଥିଲେ, ଯେଉଁ କଥା ପ୍ରତିଶ୍ରୁତିବଦ୍ଧ ଏବଂ କୃଷକମାନଙ୍କ ପାଇଁ ଅଙ୍ଗୀକାରବଦ୍ଧତା ଏ କେନ୍ଦ୍ର ସରକାର ନାହିଁ, ତା ପ୍ରମାଣିତ କରୁଛି ଯେ ଯେଭଳି ହେୟଜ୍ଞାନ କରି ବିଧାନସଭା କମିଟିକି ବି ଏପରିକି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ତାକୁ ଦେଖା ଦେବା ପାଇଁ ବି ସମୟ ମିଳୁନି ଭାରତର ମାନନୀୟ ପ୍ରଧାନମନ୍ତ୍ରୀ। ଆମର ଧାରଣା ବିକ୍ଷୋଭ ଓଡ଼ିଶାର 314 ବ୍ଲକରେ ତାକୁ ବି ନିଆଯିବ, ବିଭିନ୍ନ ପର୍ଯ୍ୟାୟରେ 2 ଘଣ୍ଟିଆ ଭାବରେ ତାକୁ ନିଆଯିବ।
ଏ ସମ୍ପର୍କରେ ଅଧିକ ପ୍ରତିକ୍ରିୟା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ବି ଯୋଡ଼ି ଯାଇଛନ୍ତି ବିଜେପିର ମୁଖପାତ୍ର ଗୋଲକ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛୁ ଆପଣଙ୍କୁ ଓଟିଭି। ଶ୍ରୀଯୁକ୍ତ ମହାପାତ୍ର, ଏମ୍ଏସ୍ପି ବୃଦ୍ଧି ହେଲା ମାତ୍ର 80 ଟଙ୍କା, ଯାହାକୁ ନେଇକି ରାଜ୍ୟ ସାରାର ଚାଷୀ ଅସନ୍ତୋଷ, ନାଖୁସ ବି। ୟାକୁ ନେଇ ବିଜେଡି କୃଷକ ସାମୁଖ୍ୟ ଆଗାମୀ 10 ତାରିଖ ଠାରୁ ସପ୍ତାହବ୍ୟାପୀ ଆନ୍ଦୋଳନ କରିବ। ପ୍ରଥମ ପ୍ରତିକ୍ରିୟା ଆପଣଙ୍କୁ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର।
ଦେଖନ୍ତୁ, ମୁଁ ଏବେ ପ୍ରତିକ୍ରିୟା ଶୁଣୁଥିଲି। ପ୍ରତିକ୍ରିୟାରେ ଉପହାସ କିଏ କାହାକୁ କରୁଛି? 17 ବର୍ଷ ଧରି ଓଡ଼ିଶାକୁ ଶାସନ କରିଥିବା ବିଜୁ ଜନତା ଦଳ ଚାଷ ଜମି ପାଖରେ ପାଣି ପହଞ୍ଚେଇ ପାରିଲା ନାହିଁ, ବିଜୁଳି ପହଞ୍ଚେଇ ପାରିଲା ନାହିଁ, ଯାହା କାରଣରୁ ଏଠି ଚାଷୀ ଆତ୍ମହତ୍ୟା କଲା। ଯୋଉ ପ୍ରଡକ୍ସନ ହେଇକରି ବାହାରିଲା ତାକୁ ରଖିବା ପାଇଁ ନିଜ ପାଖରେ ବ୍ୟବସ୍ଥା ନଥିବା କାରଣରୁ ଚାଷୀ ଆତ୍ମହତ୍ୟା କରୁଛି। ସେ ପ୍ରହସନ କଥା କାହାକୁ କହୁଛି? 17 ବର୍ଷ ଶାସନ ସେ କରିଛି। ଯଦି ଚାଷୀକୁ ଉପଯୁକ୍ତ ସୁବିଧା ସୁଯୋଗ ଯୋଗେଇ ଦେଇଥାନ୍ତେ, ଆଜି ତାର ପ୍ରଡକ୍ଟର କମ ପଇସା କମିଥାନ୍ତା।
ଶ୍ରୀଯୁକ୍ତ ମହାପାତ୍ର, 17 ବର୍ଷ ଭିତରେ ଆପଣମାନେ ମଧ୍ୟ 9 ବର୍ଷ ଥିଲେ। ସେପଟେ ଯଦି କେନ୍ଦ୍ର ସରକାରଙ୍କ କଥା ଆମେ ଦେଖିବା, ତେବେ ମ୍ୟାନିଫେଷ୍ଟୋରେ ଥିଲା କୃଷକଙ୍କ ପାଇଁ ତାଙ୍କର ସ୍ୱତନ୍ତ୍ର ପ୍ରତିଶ୍ରୁତି, ସେ ପ୍ରତିଶ୍ରୁତି କୁଆଡ଼େ ଗଲା ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ, ପ୍ରତିଶ୍ରୁତି ବନ୍ଦ ହେଇନାହିଁ, ପ୍ରତିଶ୍ରୁତି ଚାଲିଛି। ଆପଣ ଦେଖିବେ, ସରକାର ଆସିବା ଦିନଠୁ ଆଜି ପର୍ଯ୍ୟନ୍ତ ଯଦି ଧାନର ହିସାବ ଆପଣ କରିବେ, 3 ବର୍ଷ ଭିତରେ 190 ଟଙ୍କା ବୃଦ୍ଧି କରାଯାଇଛି। ଖାଲି ଧାନ ଛାଡ଼ି ଦିଅନ୍ତୁ ଆପଣ, ମୁଗ, ବିରି 4000, 4500 ଟଙ୍କା ଲେଖା ସବୁଥିରେ ଦିଆଯାଇଛି। ଆପଣଙ୍କର ଏମଏସପି ବୃଦ୍ଧି କରାଯାଇଛି। ଆମର ପ୍ରଶ୍ନ ହଉଛି, ଓଡିଶା ସରକାର ଯୋଉଭଳି ଭାବରେ ଚାଷୀକୁ ଯୋଗେଇ ଦେବା କଥା ବିଭିନ୍ନ ସୁବିଧା ସୁଯୋଗ, ଯୋଉଟା କି ସେ ଫେଲ ହେଇଛି ଗତ 17 ବର୍ଷ ଭିତରେ। ଆପଣ କହୁଛନ୍ତି 17 ବର୍ଷ ଧରିକିରି ଜଳସେଚନର ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିଛି, ଆଜି ପର୍ଯ୍ୟନ୍ତ ଜମିରେ ପାଣି ପହଞ୍ଚିଲା ନାହିଁ, ବିଜୁଳି ପହଞ୍ଚିଲା ନାହିଁ। ଋଣ ଛାଡ ଆଜି ସବୁଠୁ ବଡ କଥା ହେଇଛି, ବିଜେପି ଶାସିତ ରାଜ୍ୟମାନେ ଆଜି ଋଣ ଛାଡର ଘୋଷଣା କରିସାରିଛନ୍ତି। କଣ ପାଇଁ ଋଣ ଛାଡ କରୁନାହାନ୍ତି? ଚାଷୀ କୂଳର ଉନ୍ନତି କାହିଁକି ଚାହୁଁନାହାନ୍ତି?
ଶ୍ରୀଯୁକ୍ତ ମହାପାତ୍ର, ରାଜ୍ୟର ରାଜଧାନୀରେ ରାଜ୍ୟ ବିଜେପିର ଦାବି ଅଲଗା, କିନ୍ତୁ ଦେଶର ରାଜଧାନୀରେ ସ୍ୱର ବୋଧେ ବଦଳି ଯାଉଛି।
ଅଲଗା ରାଜ୍ୟରେ
ଭେଙ୍କୟା ନାଇଡୁ କହିଛନ୍ତି ଚାଷୀ ଋଣ ମାଫ କରିବା ଇଏ ହେଉଛି ଗୋଟେ ଫ୍ୟାସନ, ପୁଣି ଆପଣ ଏଇଠି କହୁଛନ୍ତି କୃଷି ଋଣ ମାଫ କରାଯାଉ।
ଦେଖନ୍ତୁ କୋଉ ଜାଗାରେ ଭେଙ୍କୟା ନାଇଡୁ କଣ କହିଲେ, ମୁଁ ଆପଣଙ୍କୁ କାମ ଦେଖାଉଛି। ଉତ୍ତରପ୍ରଦେଶ ସରକାର ଚାଷୀ କୃଷି ଋଣ ଛାଡ କରିଛନ୍ତି, ମଧ୍ୟପ୍ରଦେଶ ସରକାର କରିଛନ୍ତି, ଛତିଶଗଡ ସରକାର କରିଛନ୍ତି, କାହିଁକି ଓଡିଶା ସରକାର କରିବେ ନାହିଁ? କିଏ କୋଉଠି କଣ କହିଲେ ଏବଂ କାମ ଆମେ ଆପଣଙ୍କୁ ଦେଖାଉଛୁ ଆପଣଙ୍କ ଆଖି ଆଗରେ। ଏବଂ ଆପଣଙ୍କୁ ଜଣେଇ ଦେବାକୁ ଚାହେଁ, ମଧ୍ୟପ୍ରଦେଶ ସରକାର ବିଲକୁଲ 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 ଦିଟା କଥା ନୁହଁ, ଆମେ ଆପଣଙ୍କୁ କାମ ଦେଖାଉଛୁ, ଉତ୍ତରପ୍ରଦେଶର କାମ ଦେଖାଉଛୁ।
ମାନେ ବିଜେପି ଭିତରେ ବି ଦୁଇଟା କଥା, ବିଜେପି ଭିତରେ ବି କଥା ଭିତରେ ଦ୍ୱନ୍ଦ୍ୱ, କୃଷି ଋଣ ମାଫ ଫ୍ୟାସନ, ଏପଟେ ଆପଣ କହୁଛନ୍ତି କୃଷି ଋଣ ମାଫ ହେବା ଦରକାର।
ସରକାର କୃଷି ଋଣ ଛାଡ କରିଛନ୍ତି, ଓଡିଶା ସରକାର କାହିଁକି ଛାଡ କରିବେ ନାହିଁ? ମଧ୍ୟପ୍ରଦେଶ ସରକାର -10%ରେ ଦଉଛନ୍ତି କୃଷି ଋଣ, କେନ୍ଦ୍ର ସରକାର 4% କୃଷି ଋଣରେ ଆହୁରି ଛାଡ କଲେ, ଓଡିଶା ସରକାର କାହିଁକି 0%ରେ ଦେବେ ନାହିଁ? ଇଏ ଦାବିରୁ ଦୂରେଇବା ପାଇଁ ବିଜୁ ଜନତା ଦଳ ନାଟକ କରୁଛି। ଏ ନାଟକକୁ ଓଡିଶାର ଲୋକ ଠିକ ଭାବରେ ବୁଝିବେ।
ଇଏ ଯୋଉ ସପ୍ତାହବ୍ୟାପୀ ଆନ୍ଦୋଳନ କରିବ ବିଜେଡି, ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ଆଭିମୁଖ୍ୟ ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହିଁବି, ମତେ କ୍ଲିୟର କଟ୍ କୁହନ୍ତୁ, ଆପଣଙ୍କର ଆଭିମୁଖ୍ୟ କଣ ରହିବ?
ଦେଖନ୍ତୁ, କୃଷକକୁ ତାର ଉଚିତ ପ୍ରାପ୍ୟ ମିଳୁ। ପ୍ରାପ୍ୟ ମିଳିବା ପାଇଁ ତାର ପ୍ରଥମ କାମ ହଉଛି ଯେ ଯେତିକି ପ୍ରଡକ୍ସନ କଷ୍ଟ ହଉଛି, ସେ ପ୍ରଡକ୍ସନ କଷ୍ଟ କମିବା ଦରକାର। ଆଉ ପ୍ରଡକ୍ସନ କଷ୍ଟ କମେଇବା ଦାୟିତ୍ୱ ହଉଛି ରାଜ୍ୟରେ ଥିବା ସରକାର, ଯିଏକି ତା ପାଖରେ ଉପଯୁକ୍ତ ଜିନିଷ ପହଞ୍ଚେଇବ।
କିନ୍ତୁ ଏମଏସପି ବୃଦ୍ଧି ନେଇ କେନ୍ଦ୍ର ସରକାର ଚିନ୍ତା କରିବେ ନା ନାହିଁ? ବିଧାନସଭାରେ ଯେତେ ପାରିତ ହୋଇଥିଲା ଏମଏସପି ବୃଦ୍ଧି ନେଇକି ଯେତେବେଳେ ସର୍ବସମ୍ମତି କ୍ରମେ ସଂକଳ୍ପ ଆସିଥିଲା, କାହିଁକି କେନ୍ଦ୍ର ସରକାର ରାଜ୍ୟ ସରକାର ସହିତ ଆଲୋଚନା ନ କରି ଏଭଳି ଭାବେ ଏମଏସପି ବୃଦ୍ଧି କରିଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖନ୍ତୁ, ଆପଣ ବୁଝି ରଖିବା ଦରକାର, ଏମଏସପି ବୃଦ୍ଧି କେବଳ ଓଡିଶା ପାଇଁ କରାଯାଏ ନାହିଁ, ଏମଏସପି ବୃଦ୍ଧି ସାରା ଭାରତ ବର୍ଷ ପାଇଁ କରାଯାଏ।
ଆମେ ବୁଝିଛୁ ଶ୍ରୀଯୁକ୍ତ ମହାପାତ୍ର, କିନ୍ତୁ ଆମେ ଓଡ଼ିଶା କଥା ହଉଛୁ।
ନିଶ୍ଚିତ ଭାବରେ ଓଡିଶା ପାଇଁ ଖାଲି କରାଯାଏନି। ଗୋଟେ ଏମଏସପି ଯେତେବେଳେ କରାଯାଏ, ସାରା ଭାରତ ବର୍ଷ ପାଇଁ କରାଯାଏ। ତାର ଗୋଟେ କମିଟି ଅଛି, ସେ କମିଟି ଗୋଟେ ରେକମେଣ୍ଡ କରେ, ରେକମେଣ୍ଡ ଆଧାରରେ ସରକାର କରନ୍ତି। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଉପା ସରକାର ତୁଳନାରେ ଏନଡିଏ ସରକାର 3 ବର୍ଷ ଭିତରେ 190 ଟଙ୍କା ବଢେଇଛନ୍ତି, ଆହୁରି 2 ବର୍ଷ ମଧ୍ୟ ଅଛି, ପ୍ରତିବର୍ଷ ବଢାଯାଉଛି, ବଢାଯିବ।
ଶ୍ରୀଯୁକ୍ତ ମହାପାତ୍ର, ଆମେ ତ ବୁଝିପାରୁନୁ ଚାଷୀଙ୍କ ପାଇଁ ପ୍ରକୃତ ଦରଦ କାହାର।
ଏମଏସପି ବୃଦ୍ଧିକୁ ଆଳ କରି।
ବହୁତ ବହୁତ ଧନ୍ୟବାଦ କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନା କରିବା ପାଇଁ। ଗୋଲକ ମହାପାତ୍ର ଥିଲେ ବିଜେପିର ମୁଖପାତ୍ର, ଆମ ସହିତ ଆଲୋଚନା କରୁଥିଲେ। କେନ୍ଦ୍ର ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 80 ଟଙ୍କା ବୃଦ୍ଧି ଯେଉଁ ପ୍ରତିବାଦ ବୃଦ୍ଧି କରିଛନ୍ତି, ତାର ପ୍ରତିବାଦରେ ଆଗାମୀ 10 ତାରିଖଠୁ ସପ୍ତାହ ବ୍ୟାପୀ ଆନ୍ଦୋଳନ କରିବାକୁ ଯାଉଛି ବିଜେଡି କୃଷକ ସାମୁଖ୍ୟ। ୟା ଉପରେ ଆମ ସହିତ ଅଧିକ ଆଲୋଚନା କରିଥିଲେ ବିଜେପିର ନେତା ଗୋଲକ ମହାପାତ୍ର।